କୋର୍ଟ ଦୁଇଟା ଅର୍ଡ଼ର ଦେଇସାରିଛି, କିନ୍ତୁ ସେ ଅର୍ଡ଼ରକୁ ସେମାନେ ମାନୁନାହାନ୍ତି। ତହସିଲଦାର ବିଲକୁଲ ସେ ଅର୍ଡ଼ରକୁ ବିଲକୁଲ ବେଖାତିର କରୁଛନ୍ତି। ଯଦି ସେମାନେ ଏ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରନ୍ତି, ଆମ୍ଭକୁ ଥଇଥାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତିହିଡ଼ି, ଯାହାକି ବହୁ ଚର୍ଚ୍ଚିତ ଅଞ୍ଚଳ ଏବଂ ଭଦ୍ରକ ରାଜନୀତିରେ ସବୁଠୁ ଆଗରେ ବୋଲି ଗଣାଯାଏ। ବିଜେପି, ବିଜେଡି ଏବଂ କଂଗ୍ରେସ ସବୁ ଦଳରୁ ଏମ୍ଏଲ୍ଏ ଏହି ବ୍ଲକରୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏଠାରେ ପରିବର୍ତ୍ତନର ସୁଅ ବହୁତ କମ୍। ଏଠାରେ ବେଶ କିଛି ଦିନ ହେବ ଦେଖିବାକୁ ମିଳୁଛି, ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀ ବସିଥିବା ହେତୁ ଦୁଇ ପାର୍ଶ୍ୱରେ ଯାନବାହନ ରଖାଯାଉଛି ଏବଂ ତିହିଡ଼ି ବଜାରରେ ଅତି ଆବଶ୍ୟକ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ଭିଡ଼ ଭିତରେ ଫସି ରହୁଛି। ପୂର୍ବରୁ ମଧ୍ୟ ବହୁଥର ଏହି ଉଠା ଦୋକାନୀକୁ ଉଠାଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରଶାସନର କୌଣସି କାରଣବଶତଃ ଏହା ସ୍ଥଗିତ ରହିଥିଲା। ଆଗାମୀ 10 ତାରିଖରେ ଏମାନଙ୍କୁ ହଟାଇବା ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ଆଜି ପୁଣି ତିହିଡ଼ିରେ ଉଠା ଦୋକାନୀମାନେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଥିଲେ। ଏହାକୁ ନେଇ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ, ଏଥିପାଇଁ କେଉଁ ଦଳକୁ ଦାୟୀ କରାଯିବ? କାରଣ ସବୁ ଦଳରୁ ଜଣେ ଜଣେ ଏମ୍ଏଲ୍ଏ ଥାଇ ମଧ୍ୟ କାହିଁକି ଏଭଳି ନିହାତି ଆବଶ୍ୟକ ପଦକ୍ଷେପ ନିଆଯାଇ ପାରୁନାହିଁ? ଏହା ପଛରେ କ'ଣ କାରଣ, କେବଳ ଆପଣମାନେ ହିଁ କହିପାରିବେ।
ଦେଖନ୍ତୁ, ଯେଉଁ ଆମର ଯେଉଁ ଏନକ୍ରୋଚର ରହୁଛନ୍ତି, ସେ ଏନକ୍ରୋଚର ମଧ୍ୟରୁ ଜଣେ ଆମର ନାରାୟଣ ନାଥ ଅଛନ୍ତି। ନାରାୟଣ ନାଥ ଆଣ୍ଡ ଅଦର୍ସ, ସେମାନେ ଗୋଟିଏ WPC କରିଥିଲେ 672/2021। ଆଉ ସେଇ WPCରେ ଅନରେବଲ୍ କୋର୍ଟଙ୍କର ଅର୍ଡ଼ର ଥିଲା କି ଲୋକଙ୍କୁ ରିହାବିଲେଟ୍ କର, ରିଲୋକେଟ୍ କର। ତ ମୁଁ ଜଣାଇ ଦେବାକୁ ଚାହୁଁଛି କି ଯେ ସେଇଟା ଅଲରେଡ଼ି ଲୋକଙ୍କୁ ଯେଉଁଟା କମ୍ପେନସେସନ୍, ଯେଉଁମାନେ 2012 ସୁଦ୍ଧା ବିସି ରୋଡ଼ ମାନେ ତିହିଡ଼ି ମାର୍କେଟ ଏରିଆ ଉପରେ ଅନଅଥରାଇଜଲି ଏନକ୍ରୋଚମେଣ୍ଟ ତାଙ୍କର ଦୋକାନ ଥିଲା, ତାଙ୍କୁ ଅଲରେଡ଼ି କମ୍ପେନସେସନ୍ ଦିଆହେଇଛି, ଯେଉଁଟା SCPWDଙ୍କର ଲିଷ୍ଟ ମୋ ପାଖରେ ଅଛି। ତା ବାହାରେ 2021ରେ RMC ତରଫରୁ ଆମର 72ଟି ସପ୍ ଆଉ 176ଟି ପିଣ୍ଡି ବି ସବୁ ଦୋକାନ ମାନେ ଯାହାର ଉଚ୍ଛେଦ କରାହେଇଥିଲା, ତାଙ୍କୁ RMC ତରଫରୁ ଆଲର୍ଟ କରାହେଇଛି। ଆଉ ସେଥିରେ ନାରାୟଣ ନାଥ ଯିଏ ଅଛନ୍ତି ପିଟିସନର, ସେ ତାଙ୍କୁ ବି ପିଣ୍ଡି ଦିଆହେଇଛି। ତାଙ୍କର ବି ସିରିଏଲ୍ ନମ୍ବର, ପିଣ୍ଡି ନମ୍ବର 828 ଅଛି। ତ ପୁନଃ ଆମର ରିଲୋକେଟ୍ ଆଉ ରିକମ୍ପେନସେସନ୍ ଦେବାର କିଛି ପ୍ରଶ୍ନ ନାହିଁ, କାହିଁକି 2012 ସୁଦ୍ଧାରେ ସେମାନେ କମ୍ପେନସେସନ୍ ପାଇସାରିଛନ୍ତି। 2021ରେ ତାଙ୍କୁ ଦୋକାନଟା ବି ଦିଆହେଇଛି। ତ ଏଥିରେ କିଛି ମାନେ ଆମ୍ବିଗୁଇଟି ନାହିଁ। ଆଉ ସେମାନେ ଆଉ ଥରେ ଯେଉଁମାନେ ବି ଏବେ ଏନକ୍ରୋଚ୍ କରିଛନ୍ତି, ସେମାନେ ଆଉ ଥରେ ରି ଏନକ୍ରୋଚ୍ କରିଛନ୍ତି, ସେମାନେ ନୂଆ ଲୋକ ଏନକ୍ରୋଚ୍ କରିଛନ୍ତି।
କୋର୍ଟ ଦୁଇଟା ଅର୍ଡ଼ର ଦେଇସାରିଛି, କିନ୍ତୁ ସେ ଅର୍ଡ଼ରକୁ ସେମାନେ ମାନୁନାହାନ୍ତି। ତହସିଲଦାର ବିଲକୁଲ ସେ ଅର୍ଡ଼ରକୁ ବିଲକୁଲ ବେଖାତିର କରୁଛନ୍ତି। ଯଦି ସେମାନେ ଏ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରନ୍ତି, ଆମ୍ଭକୁ ଥଇଥାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତହସିଲ ଅଫିସ ଘେରାଉ କରିବୁ, ଆନ୍ଦୋଳନ ଜାରି କରିବୁ। ଆମ ସହ ପରିବାର ସହ ନେଇକି ଜିଲ୍ଲାପାଳ ଅଫିସରେ ଧାରଣା ଦେବୁ। ଆମ ପରିବାର ସେଇଥିରେ ଆମେ ଆଜି ବସିନୁ। ଆମେ 20 ବର୍ଷ ହେଲା, 20-25 ବର୍ଷ ହେଲା, ମୁଁ 25 ବର୍ଷ ହେଲା ଆମେ ଦୋକାନ କଲୁଣୁ। ଯେଉଁମାନେ ପ୍ରକୃତର ଯେଉଁମାନେ ଭଡ଼ାକୁ ଦେଇଥିଲେ, ସେମାନେ ଘର ପାଇଛନ୍ତି, ଆମେ କିଛି ପାଇନାହୁଁ। ୟା ଭିତରେ ଆର୍ଏମ୍ସିର ତଦନ୍ତ କରାଯାଉ, ପଞ୍ଚାୟତର ତଦନ୍ତ କରାଯାଉ। ଯେଉଁମାନେ ପ୍ରକୃତର ଦୋକାନୀ, ସେମାନେ କିଛି ପାଇନାହାନ୍ତି।